ଉଡ଼ିଲା BS-022 Rafale ବିମାନ, ଧରାପଡ଼ିଲା ପାକିସ୍ତାନର ମିଛ। 77ତମ ସାଧାରଣତନ୍ତ୍ର ଦିବସରେ ଭାରତୀୟ ବାୟୁସେନା ପକ୍ଷରୁ ଶକ୍ତି ପ୍ରଦର୍ଶନ ହୋଇଥିଲା। ଏହି ପରେଡରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ରଫାଏଲ ଯୁଦ୍ଧ ବିମାନ। ଟେଲ୍ ନମ୍ବର BS-022 ଥିବା ରଫାଏଲ ବିମାନକୁ ଅପରେସନ ସିନ୍ଦୁର ବେଳେ ଖସାଇ ଦେଇଥିବା ପାକିସ୍ତାନ ଦାବି କରିଥିଲା। ବାୟୁସେନା ଚଳିତ ବର୍ଷ ସିନ୍ଦୁର ଫର୍ମେସନ ପ୍ରଦର୍ଶନ କରିଥିଲା। ଏଥିରେ ଦୁଇଟି ରଫାଏଲ, ଦୁଇଟି ମିଗ୍, ଦୁଇଟି ସୁଖୋଇ, ଗୋଟିଏ ଜାଗୁଆର ବିମାନ ସାମିଲ ହୋଇଥିଲା। ପାକିସ୍ତାନ ଦାବି କରିଥିବା BS-022 Rafale ବିମାନ ଆଜି ଆକାଶରେ ଚମତ୍କାର ଭର୍ଟିକାଲ ଚାର୍ଲି କୌଶଳ ପ୍ରଦର୍ଶନ କରି ଶତ୍ରୁପକ୍ଷର ଦାବିକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଥିଲା। ଆଜିର ପରେଡରେ ବାୟୁସେନାର ମୋଟ 29ଟି ବିମାନ ଭାଗ ନେଇଥିଲେ। ରଫାଏଲ ବିମାନଟି ପ୍ରାୟ 900 କିଲୋମିଟର ବେଗରେ 300 ମିଟର ଉଚ୍ଚତାରେ ଉଡ଼ାଣ ଭରିଥିଲା। ଭାରତୀୟ ବାୟୁସେନାର ଏହି ପ୍ରଦର୍ଶନ କେବଳ ସାମରିକ ଶକ୍ତିର ପରିଚୟ ନୁହେଁ, ବରଂ ବିଶ୍ୱ ଦରବାରରେ ଶତ୍ରୁପକ୍ଷର ମିଥ୍ୟା ପ୍ରଚାର ବିରୋଧରେ ଏକ କଡ଼ା ଜବାବ ବୋଲି କୁହାଯାଉଛି।